ପହଲଗାମ ଆତଙ୍କବାଦୀ ହମଲା ପରେ ପଶ୍ଚିମବଙ୍ଗର ଶିକ୍ଷକ ଇସଲାମ ତ୍ୟାଗ କରିଛନ୍ତି। ପଶ୍ଚିମବଙ୍ଗର ବାଦୁରିଆର ଜଣେ ଶିକ୍ଷକ ସାବିର ହୁସେନ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ହମଲାକୁ ନିନ୍ଦା କରି ଇସଲାମ ଧର୍ମ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ହମଲାରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା, ଯେଉଁମାନଙ୍କୁ ସେମାନଙ୍କ ଧର୍ମ ଆଧାରରେ ଚିହ୍ନଟ କରାଯାଇ ହତ୍ୟା କରାଯାଇଥିଲା। ଏ ଘଟଣା ସାବିରଙ୍କୁ ଗଭୀର ଭାବରେ ଆଘାତ ଦେଇଛି, ଯାହାକି ତାଙ୍କୁ ମଣିଷ ଭାବରେ ଜୀବନଯାପନ କରିବାକୁ ପ୍ରେରିତ କରିଛି। ସାବିର ହୁସେନ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, "ମୁଁ କୌଣସି ଧର୍ମର ଅପମାନ କରିବାକୁ ଚାହୁଁନାହିଁ। ଏହା ମୋର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଦେଖିଛି କିପରି ଧର୍ମକୁ ବାରମ୍ବାର ହିଂସାର ଉପକରଣ ଭାବରେ ବ୍ୟବହାର କରାଯାଉଛି, ବିଶେଷ କରି କାଶ୍ମୀରରେ। ମୁଁ ଏହାକୁ ଆଉ ଗ୍ରହଣ କରିପାରୁନି। ମୁଁ କେବଳ ମଣିଷ ଭାବରେ ପରିଚିତ ହେବାକୁ ଚାହୁଁଛି, କୌଣସି ଧାର୍ମିକ ଲେବଲ ଦ୍ୱାରା ନୁହେଁ।" ସେହି ନିଷ୍ପତ୍ତିକୁ ଆନୁଷ୍ଠାନିକ କରିବା ପାଇଁ କୋର୍ଟରେ ଆବେଦନ କରିବାକୁ ଯୋଜନା କରୁଛନ୍ତି। ଏପ୍ରିଲ 22, 2025ରେ ପହଲଗାମର ବୈସରଣ ଉପତ୍ୟକାରେ ଲସ୍କର ଏ ତୋଇବା ସହ ଜଡ଼ିତ ଆତଙ୍କବାଦୀ ଗୋଷ୍ଠୀ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା ଏହି ହମଲା କରାଯାଇଥିଲା। ସେମାନେ ପର୍ଯ୍ୟଟକଙ୍କୁ ସେମାନଙ୍କର ଧର୍ମ ବିଷୟରେ ପଚାରି ଏବଂ କଲମା ପଢ଼ିବାକୁ କହିଥିଲେ। ଯେଉଁମାନେ ଏହା କରିପାରିନଥିଲେ, ସେମାନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣାରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ହମଲା ବିଶ୍ୱବ୍ୟାପୀ ନିନ୍ଦାର ଶିକାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଜଘନ୍ୟ କାର୍ଯ୍ୟ ବୋଲି ଅଭିହିତ କରିଛନ୍ତି। ପହଲଗାମ ହମଲା ପରେ କାଶ୍ମୀର ଉପତ୍ୟକାରେ ସ୍ଥାନୀୟ ମୁସଲମାନ ସମୁଦାୟ ଏହାକୁ ନିନ୍ଦା କରିଛନ୍ତି। ସ୍ଥାନୀୟ ମସଜିଦଗୁଡ଼ିକରେ ହମଲାକୁ ଇସଲାମ ଏବଂ ମାନବିକତାର ବିରୋଧୀ ବୋଲି ଘୋଷଣା କରାଯାଇଛି। ଶ୍ରୀନଗର ଏବଂ ଅନ୍ୟାନ୍ୟ ସହରରେ ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ବ୍ୟବସାୟୀ ଏବଂ ହୋଟେଲ ମାଲିକମାନେ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ସହ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।